Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିଲେଣି କି ଏଇଟା ହେଉଛି ଏଇ ବର୍ଷର ଲାଷ୍ଟ ଭ୍ଲଗ୍। ଭାବିଥିଲି ଆଜି ଆଉ କିଛି ଭ୍ଲଗ୍ କରିବିନି। 4-5 ଦିନ ଆଗରୁ ଯେଉଁ ଭ୍ଲଗ୍ଟା କରିଥିଲି, ସେଇଥିରେ ଏଇ ବର୍ଷ ଏଣ୍ଡ କରିଦେବି। ଦେନ୍ ଭାବିଲି କି ନାଇଁ, ଆପଣମାନେ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ବି ୱିଶ୍ କରିନି, ତ ଗୋଟେ ଲାଷ୍ଟ ଭ୍ଲଗ୍ ତ बनता है। ଆଜି ଦିନ ସାରା କ'ଣ କ'ଣ ଚାଲିଛି, ସେସବୁ ଜିନିଷ ବି ଆପଣମାନଙ୍କୁ ଦେଖେଇଦେବି। ସୋ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫିଲହାଲ ପାଇଁ ମୋ ବଡ଼ିରେ ଏତେ ଥଣ୍ଡା କି ମୋ ନାକ ଭିତରୁ ଛିଡ଼ି ଯାଇଛି ଅଟୋମେଟିକାଲି। ଆଣ୍ଡ ମାନେ ମୋ ବଡ଼ିଟା କେତେ ଫୁଲା ଫୁଲା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ମୋ ଫେସ୍ ବି ପୁରା ଫୁଲା ଫୁଲା ଦେଖାଯାଉଛି କି ଆଉ କିଛି ଟାଇମ୍ ପରେ, ମାନେ ଦିନ ସାରା ଏମିତି ବୁଲାବୁଲି କଲା ପରେ ଟିକେ ସ୍ୱେଲିଂଟା କମ୍ ହେଇଯିବ। ବଟ୍ ଶୋଇକି ଉଠିଲା ପରେ ବହୁତ ହି ସ୍ୱେଲିଂ ଦେଖାଯାଉଛି ଫେସ୍ଟା ବି। ଆହୁରି ଅଧିକ ଦେଖାଯାଉଥିଲା ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ, ଏବେ ତ ଫିଲହାଲ ପାଇଁ ଟିକେ କମିଯାଇଛି। ବଟ୍ ଏବେ ମୁଁ ବାହାରିକିନା ଯିବି ଜିମ୍, ତ ମୁଁ ସେଥିପାଇଁ ଜିମ୍ ଡ୍ରେସ୍ ପିନ୍ଧିଦିଏ। ଜିମ୍ ଡ୍ରେସ୍ ପିନ୍ଧିକିନା ତଳକୁ ଯିବି, ଖାଇକି ତାପରେ ଜିମ୍ ବାହାରିକି ଯିବା। ତାପରେ ଆଉ କିଛିଟା ପ୍ଲାନ୍ ଅଛି, ସବୁ ଦେଖିବା କ'ଣ କ'ଣ ଚାଲିଛି ଆଉ। ସୋ ମୁଁ ଜିମ୍ରୁ ଆସିଲା ପରେ ଗାଧେଇବି, ବଟ୍ ଏବେ ଖରା ଅଲରେଡ଼ି ହେଉଛି, ତ ମୁଁ ସନସ୍କ୍ରିନ୍ଟା ସ୍କିପ୍ କରେନି, ମୁଁ ସନସ୍କ୍ରିନ୍ ଲଗେଇକିନା ହିଁ ଜିମ୍ ଯାଏ। ଅଲସୋ ଆପଣମାନଙ୍କୁ ସେଇ ଯେଉଁ ଷ୍ଟୋରିଟା ଶୁଣେଇ ଦେଉଛି। ବହୁତ ଜଣ ମୋତେ ବହୁତ କନସର୍ନ ହେଇକିନା ଆପଣମାନେ ପଚାରୁଥିଲେ କମେଣ୍ଟ ବକ୍ସରେ କି ଆପଣଙ୍କୁ ଯେଉଁ ଜିମ୍ରେ ଯିଏ ଫଲୋ କରିଥିଲା, ତାପରେ କ'ଣ ହେଲା। ଦେଖନ୍ତୁ, ମୋତେ 3 ଡେଜ୍ ଖଣ୍ଡେ ଯାଏ ସେ ଫଲୋ କରିଥିଲା। ଦେନ୍ ମୁଁ ଫଟୋ ଉଠେଇକି ଆଣିଥିଲି ଆଉ ତାପରେ ମୁଁ କହିଥିଲି କି ଆଉ ଫଲୋ କଲେ ମୁଁ ଯାଇକିନା କେସ୍ ଦେବି। ତାପରଠୁ ଏମିତି ହେଲା କି ମୋର ରେଗୁଲାରଲି ସୁଟ୍ସ ରହିଲା, ଦେନ୍ ଘରେ ବି ସୁଟ୍ସ ରହିଲା, ଆଉଟଡୋର୍ ସୁଟ୍ସ ବି ରହିଲା। ତ ଆଇଦର ମୁଁ ବହୁତ ସକାଳୁ ଯାଇକି ପଳେଇ ଆସୁଥିଲି, ନହେଲେ 11ଟା ପରେ ଯାଉଥିଲି। ବଟ୍ ତାର ଆସିବା ଟାଇମିଂଟା ନା ସେଇ 10ଟାରୁ 10ଟା 45 ଏଇ ଇନ୍ ବିଟୱିନ୍ ଥିଲା। ତ ମୁଁ 11ଟା ବେଳେ ଯେବେ ବି ଯାଏ, ମୁଁ ଦେଖେ କି ସେ ଲୋକଟା ସେପଟେ କ୍ରସ୍ କରୁଛି, ଜିମ୍ ଆଡ଼କୁ ଅନେଇକି ଯାଉଛି, କିନ୍ତୁ ମୁଁ ବାହାରିଲା ବେଳକୁ ତ 12ଟା ଆରାଉଣ୍ଡ ହେଇଯାଏ। ତ ସିଏ ଆଉ ସେତେ ଟାଇମ୍ ତ ସେ ଜାଣିପାରେନି କି ମୁଁ ଜିମ୍ରେ ଅଛି କି କ'ଣ ଅଛି, ତ ସେ ୱେଟ୍ କରେନି। ତାପରେ କ'ଣ ହେଲା ନା, କାଲି ମୁଁ ଦେଖିଲି ଆଉ ଥରେ। ମୁଁ ମୋ ଟାଇମିଂରେ ହିଁ ଯାଇଥିଲି। ମୁଁ 10ଟା 15 ଆରାଉଣ୍ଡ ଦେଖିଲା ବେଳକୁ ସେ ତଳେ ଛିଡ଼ା ହେଇଛି। ମୋତେ ମୋ ଟ୍ରେନର୍ ଭାଇ ହିଁ ଦେଖେଇଲେ କି ଦେଖେ, ତୁ ୟା ଫଟୋ ହିଁ ପଠେଇଥିଲୁ ନା, ପଚାରୁଥିଲୁ ତୋତେ ଯିଏ ଫଲୋ କରିଥିଲେ। ଦେନ୍ ମୁଁ ଦେଖିକି ମାଆଙ୍କୁ ସାଙ୍ଗେ ସାଙ୍ଗେ ସେଠୁ ଭିଡ଼ିଓ କଲ୍ କଲି। I was on the top floor, ମୁଁ ଟପ୍ ଫ୍ଲୋର୍ରେ ଥିଲି ଜିମ୍ର। ତ ମୁଁ ସେଠୁ ଭିଡ଼ିଓ କଲ୍ କରିକି ମାଆଙ୍କୁ ଦେଖିଲି। ତ ମାଆ କହିଲେ କି ତୁ ଥା ସେଇଠି, ମୁଁ ସାଙ୍ଗେ ସାଙ୍ଗେ ବାପାଙ୍କୁ ପଠାଉଛି। ଦେନ୍ ବାପା ଆସିବା ଭିତରେ ମୁଁ ଆଉ ଜଣେ ଭାଇଙ୍କୁ ବି ମୋର ଡାକି ଦେଇଥିଲି ଘର ପାଖରେ ହିଁ। ତ ସେ ଭାଇ ବି ଆଉ ତାଙ୍କ ସାଙ୍ଗମାନଙ୍କୁ ନେଇକିନା ସେଠି ପହଞ୍ଚିଲା ବେଳକୁ ସେଇ ଭିତରେ କ'ଣ ହେଇଥିଲା ନା, 10, ଅବଭିୟସଲି ସେମାନେ ଗଲାବେଳକୁ 10-15 ମିନିଟ୍ସ ଲାଗିବ ଏତେ ବାଟ। ସେ ଆଗକୁ କୁଆଡ଼େ ପଳାଇଥିଲା। ବଟ୍ ମୁଁ ପୁରା ପ୍ରିପେୟାର ଥିଲି କି ମାନେ ମୁଁ ଯାଇକିନା ପୋଲିସ୍ ଷ୍ଟେସନରେ କମ୍ପ୍ଲେନ୍ ଦେବି। ଜିମ୍ ଡ୍ରେସ୍ରେ ଅବଭିୟସଲି ଯାଇନଥାନ୍ତି। ତ ମୁଁ ସେ ଭାଇଙ୍କୁ କହିଲି କି ଯେ ମୁଁ ଡ୍ରେସ୍ ଚେଞ୍ଜ କରିକି ଆସୁଛି, ଆସିଲା ପରେ ଆମେ ଯାଇକି ପୋଲିସ୍ ଷ୍ଟେସନରେ କମ୍ପ୍ଲେନ୍ ଦେଇଦେବା, କାହିଁକିନା ପଛରେ କାହିଁକି କ'ଣ ହେବ, ତାଠୁ ବେଟର୍ ମୁଁ ଆଗରୁ ଗୋଟେ କମ୍ପ୍ଲେନ୍ ରେଜ୍ କରି ହିଁ ଦେଇଥିବି। ଦେନ୍ କ'ଣ ହେଲା, ମୁଁ ମୋ ଘର ପାଖକୁ ଜଷ୍ଟ ପହଞ୍ଚୁ ହିଁ ଥିଲି, ସେ ଭାଇ ମୋତେ ପୁଣି ଥରେ କଲ୍ କଲେ କି ଆରେ, ସେଇ ଯେଉଁ ପିଲାଟା ସେ ଆଉ ଥରେ ସେପଟେ କ୍ରସ୍ କରୁଛି, ତୁ ଯେଉଁଠି ବି ଅଛୁ ଆସେ ସାଙ୍ଗେ ସାଙ୍ଗେ। ଦେନ୍ ମୁଁ ଗଲାବେଳକୁ ସେ ଭାଇ କ'ଣ କରିଥିଲେ ନା, ତାର ଗାଡ଼ି ଚାବି ଟାଣି ନେଇଥିଲେ। ଟାଣିକିନା ତାକୁ ପଚାରିଲା ବେଳକୁ ସେ ଏତେ ସେମଲେସ୍ ଲୋକ, ଭଗବାନ, ସେ ପୁଣି ମାନୁଛି କି ହଁ, ଏଇ ଜିମ୍କୁ ଗୋଟେ ଝିଅଟା ଆସୁଥିଲା, ମୁଁ ତାକୁ ମାନେ ଲାଇନ୍ ମାରୁଥିଲି ବୋଲି। ସେ ଏକ୍ଜାକ୍ଟଲି ଏଇ ଲାଇନ୍ଟା ହିଁ କହିଲା ସେ ଭାଇଙ୍କୁ। ଦେନ୍ ତାଙ୍କ ସାଙ୍ଗରେ ଯିଏ ଥିଲେ, ସେ ତାକୁ ବାସ୍ ଗୋଟେ ଚାପଡ଼ାଟେ ବାଡ଼େଇଲେ, ଆଉ ବେଶୀ କିଛି ବି କହିନାହାନ୍ତି। ତାପରେ ମୁଁ ଯାଇକି ସେଠି ପହଞ୍ଚିଲା ପରେ ସିଏ ତା ଆଗରୁ ପୁଣି ସେ ଭାଇଙ୍କୁ ପଚାରୁଛି କି ଆପଣଙ୍କୁ ଫଟୋ ଭିଡ଼ିଓ କିଏ ସେ ଝିଅଟା ପଠେଇଲା? ଅବଭିୟସଲି ମୁଁ ତ ଫଟୋ ଭିଡ଼ିଓ ବନେଇବି। ତା ଆଗରୁ ବି ମୁଁ ଯେବେ ବନେଇଥିଲି, ସେବେ ବି ସେ ଲୋକଟା ଦେଖିଥିଲା ଆଉ ସେଥିପାଇଁକା ଅଧା ବାଟରୁ ରିଟର୍ନ କରିଯାଇଥିଲା। ତାପରେ ବି ତାକୁ ଡର ନାହିଁ କି ସେ ଆଉ ଥରେ ଏତେ ଥର ଆସିଲା ଫଲୋ କରିବା ପାଇଁ। ଫିର୍ ବି ମୁଁ ତାକୁ ସେଠି ଯାଇକିନା ତାଙ୍କୁ ବହୁତ ଗାଳି ଗୁଲଜ କରିକି ଆସିଲି। କଲା ପରେ ମୁଁ ତାକୁ ୱାର୍ଣ୍ଣିଂ ବି ଦେଇଦେଲି କି this is the last time, ଯଦି ମୋ ଜିମ୍ ଆୱାରରେ ଆପଣଙ୍କୁ ଥରେ ବି ମୁଁ ସେ ଏରିଆରେ ଦେଖିଲି, ଦେନ୍ ଆପଣ ମୋ ପାଖକୁ ଆସିଥାନ୍ତୁ କି ନ ଆସିଥାନ୍ତୁ ସେଇଟା ପର କଥା, but I will make sure କି ମୁଁ ଆପଣଙ୍କ ନାଁରେ ଯାଇକିନା କମ୍ପ୍ଲେନ୍ ଦେବି। ତ you decide କି ଆପଣ କେତେବେଳେ ଘରୁ ବାହାରିବେ। କାହିଁକିନା I am telling you, ଆଜିକୁ 12-13 ଡେଜ୍ ହେଲାଣି, ମୁଁ ଜିମ୍ ଯିବା ଆସିବା ପାଇଁ ବି କ'ଣ, ସେ ରୋଡ଼ରେ ଯିବା ଆସିବା ପାଇଁ କେତେବେଳେ ଦିନ ବେଳେ ଭାବିଲେ ବି ମୁଁ କାହା ନା କାହା ସାଙ୍ଗରେ ହିଁ ଯାଉଛି, ମୁଁ ଏକା ଯିବା କଥା ଭାବୁନି। ତ ଦେନ୍ ପୁଣି ସେ ଲୋକଟା ମୋତେ କହୁଛି କି ମୁଁ ତ ଆପଣଙ୍କୁ ହଇରାଣ କରିନଥାନ୍ତି କିଛି ବି, ଆଉ କ'ଣ ୟାଠୁ ଅଧିକ ଆପଣ ହଇରାଣ କରିଥାନ୍ତେ? ଆପଣଙ୍କ ପାଇଁ ଗୋଟେ ଝିଅ ଏକା ଘରୁ ବାହାରି ପାରୁନି, ୟାଠୁ ଅଧିକ ହଇରାଣ ଆପଣ ଆଉ କ'ଣ ହିଁ କରିଥାନ୍ତେ ତାକୁ? ତ ଏନିୱେଜ୍, ଏତିକି ସରିଲା ପରେ ବି ଷ୍ଟୋରି ସରିନି। ଦେନ୍ ମୁଁ ଆସିକିନା ତା ନାଁଟା ଜାଣିବା ପାଇଁ ମୁଁ ସର୍ଚ୍ଚ କଲି ଏମ୍ ପରିବହନରେ ତାର ଗାଡ଼ି ନମ୍ବରଟା, ତ ସେଠୁ ତା ନାଁ ବାହାରି ଯାଇଥାନ୍ତା। ବଟ୍ ଏମ୍ ପରିବହନରେ ଯଦି ଆପଣମାନେ କେବେ ସର୍ଚ୍ଚ କରିଥିବେ, ଜାଣିଥିବେ, ଯେମିତିକି ମୋ ନାଁ ଯଦି ପ୍ରଜ୍ୟୋତି, ତାହେଲେ ଏଇଟା ଏଇ ଫର୍ମାଟ୍ରେ ଆସିବ, ପୁରା ନାଁଟା ଆସିବନି। ସେମିତି ତା ନାଁଟା ବି ଏଇ ଫର୍ମାଟ୍ରେ ହିଁ ଆସିଥିଲା। ତ ମୁଁ ସେ କୋଡ଼ିଂଟାକୁ କ୍ରାକ୍ କରିବା ପାଇଁ ମୋତେ ଟିକେ ଟାଇମ୍ ଲାଗିଲା, 1 ଆୱାର, ବଟ୍ ମୁଁ ପାଇଗଲି। ପାଇଲା ପରେ ମୁଁ ବବଲୁକୁ, ମାନେ ମୋ ମାଉସୀ ପୁଅଙ୍କୁ, ତାକୁ ପଠେଇଥିଲି। ପଠେଇଲା ପରେ ସିଏ କ'ଣ କଲା ନା, ସିଏ ବି କହିଲା କି ହଁ, ଏଇଟା ହିଁ ହେଇଥିବ ତା ନାଁ। ଦେନ୍ ଇନଷ୍ଟାରେ ଆମେ ସର୍ଚ୍ଚ କଲୁ। ଇନଷ୍ଟାରେ ତା ନାଁ ପାଇଗଲା ପରେ ଆମେ ଯେତେବେଳେ ଦେଖିଲୁ, ଜଷ୍ଟ 1 ଅର୍ 2 ମନ୍ଥସ୍ ହେବ ସେ ଲୋକଟା ବାହା ହେଇଛି। ମାନେ କେମିତି ସେ ଲୋକମାନଙ୍କର ମେଣ୍ଟାଲିଟି ଏମିତି କି ତାପରେ ବି ସେମାନେ ଲାଇନ୍ ମାରିବାକୁ ଆସିପାରୁଛନ୍ତି? ମୁଁ ପୁରା ସକ୍ ହିଁ ହେଇଗଲି। ତାପରେ ମୁଁ କ'ଣ କଲି ନା, ସେଠି ତାଙ୍କ ୱାଇଫ୍ଙ୍କର ବି ଭିଡ଼ିଓଜ୍ ଥିଲା, ଅବଭିୟସଲି ସେ ଟ୍ୟାଗ୍ କରିଥିଲେ। ତ ମୁଁ ତାଙ୍କ ୱାଇଫ୍କୁ ପୁରା ଭଦ୍ର ଭାବରେ ମେସେଜ୍ କରିକି ତାଙ୍କର ଫଟୋଜ୍, ଭିଡ଼ିଓଜ୍ ଜଣେଇଦେଲି। I understand ଆଜ୍ ଏ ଝିଅ କି ଏଇ ଝିଅ ଜିନିଷଟା କେତେ ଟ୍ରମାଟାଇଜିଂ ହେଇଥିବ ତାଙ୍କ ପାଇଁ, ସେ ଜାଣିଲା ପରେ, ଶୁଣିଲା ପରେ। କିନ୍ତୁ ମୁଁ ବହୁତ ଭାବିଲା ପରେ ମୋତେ ଲାଗିଲା କି ମୋତେ ସେଇଟା ଜଣେଇଦେବା ଦରକାର, କାହିଁକିନା ଆପଣମାନେ ଭାବନ୍ତୁ, ମୁଁ ହଁ ଏଠି ମୋ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ସେଠି ଷ୍ଟାଣ୍ଡ ନେଲି ଆଉ ମୁଁ ପଟିଲିନି, କାହିଁକିନା ସେ ଲୋକଟା ନିଜେ କହୁଛି କି ଯେ ମୁଁ ଲାଇନ୍ ମାରିବା ପାଇଁ ଆସୁଥିଲି। ହୁଏତ ମୋ ଜାଗାରେ ଆଉ କିଏ ଥିଲେ, ସେ ଯଦି ମାନେ ପଟି ଯାଇ ବି ଥାନ୍ତା, ସେ ଜାଣି ବି ନଥାନ୍ତା ସେ ମ୍ୟାରେଡ଼ ବୋଲିକି, କିଛି ବି ହେଇଥାନ୍ତା, ତାହେଲେ ତାଙ୍କ ମ୍ୟାରିଟାଲ ଲାଇଫ୍ ଖରାପ ହେଇଥାନ୍ତା। ଆଉ ଯଦି ଗୋଟେ ଝିଅଟେ ଏବେ ରିସେଣ୍ଟଲି ବାହା ହେଇଛି, ସେ ଜାଣିବା ଦରକାର କି ତା ସ୍ୱାମୀ କେମିତିଆ, ସୋ that ସେ ତାକୁ ଏବେଠୁ ଗୋଟେ ବାଉଣ୍ଡ୍ରି ଭିତରେ ରଖିବାକୁ ଚେଷ୍ଟା କରିବ। ମୁଁ ମାନୁଛି କି ଗୋଟେ ଲୋକକୁ ଆପଣ, ଗୋଟେ ମଣିଷକୁ ଗୋଟେ ବାଉଣ୍ଡ୍ରି ଭିତରେ ରଖିବା ପାଇଁ ଆପଣଙ୍କର କିଛି ବି ଅଧିକାର ନାହିଁ, ବଟ୍ ଏମିତି ଲୋକ ରହିବା ଦରକାର ୟାର। ଏମିତି ଲୋକ ଘରେ ହିଁ ରୁହନ୍ତୁ, ଏମିତି ଲୋକ ଘରୁ ବାହାରିବା କଥା ହିଁ ନୁହଁ। ମାନେ ଭାବନ୍ତୁ, ସେ ଝିଅଟା ଉପରେ କ'ଣ ବିତିଥିବ ଏତିକି ଜିନିଷ ଶୁଣିଲା ପରେ। ମୁଁ ତାଙ୍କୁ ସବୁ ଫଟୋଜ୍, ଭିଡ଼ିଓଜ୍ ୱିଥ୍ ପ୍ରୁଫ୍ ପଠେଇଲି କି ଦେଖନ୍ତୁ, ଏତିକି ଦିନରୁ ସେ ମୋତେ ଫଲୋ କରୁଥିଲେ, ଏଇ ଏଇ ଜିନିଷ ସବୁ। ଆଣ୍ଡ ସେ ବି ବହୁତ ସ୍ୱିଟଲି ମୋତେ କହିଲେ କି ନାଇଁ, ସରି ମ୍ୟାଡ଼ାମ୍, ଆଉ ସେସବୁ ଜିନିଷ ଆପଣଙ୍କ ସାଙ୍ଗରେ କେବେ ହେବନି। I make sure କି ଆପଣଙ୍କ ସାଙ୍ଗରେ ସେସବୁ ଜିନିଷ ନ ହଉ। ଆଉ ସେ ବି ମୋତେ ଏଇଟା କହିଲେ କି ଯଦି ତାପରେ ବି ଫର୍ଦର ସେ ଏମିତି କିଛି କରୁଛନ୍ତି କି ଆପଣ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ସେମିତିଆ ଲିଗାଲ୍ ଆକ୍ସନ୍ ନିଅନ୍ତୁ, ମୁଁ କିଛି ବି ମନା କରିବିନି। ତ ଯେଉଁଟାକି ବି ମୋତେ ଭଲ ହିଁ ଲାଗିଲା, ମାନେ ଯାହା ହଉ ସେ ମୋ ସିଚୁଏସନ୍ଟା ବି ବୁଝିପାରିଲେ ଗୋଟେ ଝିଅ ହିସାବରେ। ତ ସେଥିପାଇଁକା ମାନେ ମୁଁ ଆଉ କିଛି ଭାବି ହିଁ ପାରିଲିନି ସେ ସିଚୁଏସନ୍ରେ। କ'ଣ ହିଁ ଆଉ କହିବି, ଏଇଟା ହିଁ ଥିଲା କମ୍ପ୍ଲିଟଲି ଷ୍ଟୋରି। ଆପଣମାନେ ବହୁତ ଜଣ ପଚାରୁଥିଲେ ମୋର କମେଣ୍ଟ ବକ୍ସରେ କି କ'ଣ ହେଇଥିଲା, କ'ଣ ହେଇଥିଲା ସେ ଷ୍ଟୋରିଟା। ସେ ଷ୍ଟୋରିଟା ଏପର୍ଯ୍ୟନ୍ତ ସର୍ଟ ହେଇ ହିଁ ନଥିଲା, କାହିଁକିନା ମୁଁ ଜାଣିଥିଲି କି ସେ ଲୋକଟା ଆସୁଛି, ବଟ୍ ମୋ ଟାଇମିଂଟା ଟିକେ ଏପଟ ସେପଟ ହେଉଥିଲା ବୋଲି ମୁଁ ତାକୁ ପୁରା ଧରି ପାରୁନଥିଲି। ବଟ୍ କାଲି ଫାଇନାଲି ସେ ଜିନିଷଟା ସର୍ଟ ହେଇଯାଇଛି। ଅଲସୋ ହଁ, I am safe, I am completely safe. So ଯେଉଁମାନେ ବି କନସର୍ନ ହେଉଥିଲେ ମୋ ପାଇଁ, ସେଥିପାଇଁକା ବହୁତ ବହୁତ ଧନ୍ୟବାଦ। ମା ତାଙ୍କର ସକାଳୁ ଉଠିକି ଲେମ୍ବୁ କାଟୁଛନ୍ତି। ଏଇଟା କାହା ପାଇଁ?
ନନା ପାଇଁ ଲେମ୍ବୁ ସରବତ।
ଓକେ। କର୍ପୋରେଟ୍ ମଜଦୁର୍ସ, 31ଷ୍ଟରେ ବି ଛୁଟି ନାହିଁ।
1 ତାରିଖରେ ବି ଛୁଟି ନାହିଁ।
1 ତାରିଖରେ ବି ଛୁଟି ନାହିଁ? କାଲି ତ ଛୁଟି କହୁଥିଲ।
ନା, ଛୁଟି ନାହିଁ।
ସ୍ୟାଡ୍ ସ୍ୟାଡ୍ ଲାଇଫ୍। ମୁହଁ ଶୁଖେଇକି ହିଁ ଯାଉଛନ୍ତି ସମସ୍ତେ ଅଫିସ୍। ମୁଁ ଆଲମଣ୍ଡ ଖାଇଲି ଆଣ୍ଡ ଏଇଟା ଓଟ୍ସ ସ୍ମୁଦି ଖାଉଛି, ଯେଉଁଟାକି ବାପା ବନେଇ ଦେଇଥିଲେ ମୁଁ ତଳକୁ ଆସୁ ଆସୁ। ତ ମୁଁ ପିଇକି ବାହାରି ଯିବି ଜିମ୍। ସୋ ଏବେ ଜିମ୍ରେ ଅଛି, ବଟ୍ ଜିମ୍ରେ ମ୍ୟୁଜିକ୍ ପ୍ଲେ ହେଉଛି, ତ it's not possible for me ସବୁବେଳେ ରେକର୍ଡ଼ କରିପାରିବି। ମଝିରେ ମଝିରେ I try. Show ମୁଁ ଜିମ୍ରୁ ଆସିଲିଣି, ଘଣ୍ଟାଟେ ହେଲାଣି। ମୋର ଗୋଟେ ସାବାନାରୁ ପାର୍ସଲ୍ ଆସିଥିଲା। ଏଇଟା ବି ଜିମ୍ର ହିଁ ଡ୍ରେସ୍ ମଗେଇଥିଲି। ଆଣ୍ଡ ଘଣ୍ଟାଟେ ହେଲାଣି, ମୁଁ ଏତେ ଠକ କି ପାଣି ପିଇଲି, ଗରମ ପାଣି ପିଇଲି, ବସିଲି, ଫୋନ୍ ଦେଖୁଥିଲି, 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 ରିଲ୍ ହିଁ ଦେଖୁଥିଲି ମୁଁ ଆଜି। ତ ଆଉ କିଛି କାମ ନାହିଁ। ଏବେ ଯାଉଛି ଗାଧେଇବି, ହେୟାର୍ ୱାଶ୍ କରିବି। ପୂଜା ବି କରିନି, ମାନେ ଏତେ ଠକ ମୁଁ, ଭଗବାନ। ପୂଜା କରିବି, ତାପରେ ରେଡ଼ି ହେବି, ତାପରେ ଭାଉଜ ଆଉ ଦିଶା ସାଙ୍ଗରେ ବାହାରିକି ଯିବୁ ଆମେ ଲଞ୍ଚରେ। ଗୋଟେ ନୂଆ କ୍ୟାଫେ ଖୋଲିଛି, କ୍ୟାଫେ ହିଁ ବୋଧେ ସେଇଟା ୟା ଫିର୍ ରେଷ୍ଟ୍ରୋ କମ୍ ବାର୍। ବଟ୍ ବାର୍ରେ ଆମର କ'ଣ ହିଁ କାମ? ଆମେ ତିନି ଜଣ ଯାକ ନନ୍ ଆଲକୋହଲିକ୍, ଆମେ ବିଲକୁଲ ବି ଡ୍ରିଙ୍କସ୍ କରୁନା କି ସ୍ମୋକ୍ କରୁନା।
ତ ଆମେ ଖାଲି ଯିବୁ ସେ ଆମ୍ବିଏନ୍ସଟାକୁ ଏନ୍ଜୟ କରିବା ପାଇଁ ଆଉ ଫଟୋଜ୍ ବଗେରା ଟିକେ ଭଲସେ ଉଠେଇବା ପାଇଁ। ଦେଖିବା କେମିତି କ'ଣ ଲାଗୁଛି ସେ ଜାଗାଟା, ଆପଣମାନଙ୍କୁ ବି ଦେଖେଇବି। ଆମ ପାଇଁ ବି ସେଇଟା ଫର୍ଷ୍ଟ ଏକ୍ସପିରିଏନ୍ସ ହେବ, ଆମେ ବି ଆଗରୁ କେବେ ସେଠିକି ଯାଇନୁ। ସେଇଟା ଏବେ ରିସେଣ୍ଟଲି ହିଁ ଓପନ୍ ହେଇଛି, ରୋମିଓ ଲେନ୍ କରିକିନା। ତ ଆମେ ଯିବା, ଦେଖିବା ସେଇଟା। ତ ଗାଧେଇକି ଆସିନି, ବଟ୍ ମୁଁ ମୋ ଡ୍ରେସ୍ ଫାଇନାଲ୍ କରିପାରୁନି କ'ଣ ପିନ୍ଧିବି। I have two options. ଏଇ ଟପ୍ଟା ମୋତେ ଯାହା ବି ହଉ ପିନ୍ଧିବାର ଅଛି, କାହିଁକିନା ଏଇଟା ମୋତେ ଟିକେ ପାର୍ଟି ପାର୍ଟି ଭାଇବ୍ସ ଦେଉଛି। ସାଟେନ୍ କପଡ଼ାର ଅଛି, ପ୍ଲସ୍ ଏମିତି ୱାନ୍ ସୋଲ୍ଡର ବାଲା ଅଛି, ତ ସେଥିପାଇଁ ଏଇଟା ଭଲ ଲାଗୁଛି। ଆଣ୍ଡ ତା ତଳେ I have this pant, ଏଇଟା ଗୋଟେ ଅପସନ୍ ଅଛି। Secondly, I have this skirt, pencil ସ୍କର୍ଟଟା ଅଛି। ତ ମୁଁ କିନ୍ତୁ ଜାଣିପାରୁନି କେଉଁଟା ଭଲ ଦେଖାଯାଉଛି, ତ ମୁଁ କନଫ୍ୟୁଜନରେ ମୋ ମାଆଙ୍କୁ ହିଁ ପଚାରିବି କ'ଣଟା ପିନ୍ଧିକି ଯିବି। ଦେଖିବାକୁ ଭୁଲି ଯାଇଥିଲି, ମ୍ୟାଡ଼ାମ୍ ଆସିକିନା ଶୋଇଛନ୍ତି। ମୁଁ କେମିତି କହୁଛି ମୁଁ ଶୋଇଛି, ଆଉ ଶୋଇଛୁ, ଆଉ ଶୋଇନଥାନ୍ତି ନା କ'ଣ? ଆସି କ'ଣ କରିବ କି ବସିକି? ମୁଁ ଏବେ ହେୟାର୍ ୱାଶ୍ କରିକି ଆସିଲି, ସୋ ଇଗ୍ନୋର। ମୁଁ ହେୟାର୍ ଷ୍ଟାଇଲ୍ ଏବେ କିଛି ବି କରୁନି, ଏବେ ଆଗ ଟିକେ ମେକଅପ୍ ହେଇଯିବା। କ'ଣ ଲଗେଇବି ମୋର କିଛି ମନେ ପଡ଼ୁନି। ମନେ ଅଛି, ମଜା କରୁଥିଲି।
ତୁ ଆଉ ତୋର ସବୁ ମଜା, 2 ଟଙ୍କିଆ ମଜା ତୋର।
ପ୍ଲିଜ୍, ମୁଁ ଲୋକଙ୍କୁ ହସେଇ ପାରେ, ତ ଏମିତି ମୋତେ କହିକିନା ବେଇଜ୍ଜତି କରନା ସମସ୍ତଙ୍କ ଆଗରେ। ଆସେ, କ୍ୟାମେରା ଆଗକୁ ଆସେ, ତାପରେ ଗା। ଲୋକ ଅନ୍ତତଃ ଜାଣନ୍ତୁ କି ତିସା ଦିଦି ଗାଉଛନ୍ତି। ଓ ଭାଇ, ଲାଲ। ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, ଭାଉଜଙ୍କୁ ଆଉଥରେ କଲ୍ କରିବି।
ଜଷ୍ଟ କରିବାକୁ ଜଲ୍ଦି ଦେଖେ।
କରେ। ମୁଁ କ'ଣ ଆପ୍ଲାଏ କଲି? ମୁଁ ଆଗ ଟୋନର୍ ଆପ୍ଲାଏ କଲି, ଦେନ୍ ଭିଟାମିନ୍ ସି ସିରମ୍ ମୁରାଦର ଆପ୍ଲାଏ କଲି। ଏଇ ଭିଟାମିନ୍ ସି ସିରମ୍ଟା ବହୁତ ହି ଭଲ, ମାନେ ମୋତେ ତ ପର୍ସନାଲି ବହୁତ ଭଲ ଲାଗେ। କିଛି ଦିନ କଣ୍ଟିନ୍ୟୁଅସଲି ୟୁଜ୍ କଲା ପରେ ଆପଣ ଫିଲ୍ କରିପାରିବେ ଆପଣଙ୍କ ଫେସ୍ଟା ଗ୍ଲୋ କରିବାର। କିଛି ମିଳିବନି ମୋତେ ଏ ଟାଇମ୍ରେ। Moisturizer, I am using this Bobbi ବ୍ରାଉନ୍ର। ଏଇଟା ଗୋଟେ ସାଚେଟ୍ଟେ ମୋ ପାଖକୁ ଆସିଥିଲା ଫ୍ରିବିରେ। ଏବେ ରିସେଣ୍ଟଲି ନାଇକାରୁ କିଛି ଅର୍ଡ଼ର କରିଥିଲି, ସେଇଥିରେ ଆସିଥିଲା, ତ ତାକୁ ହିଁ ଆମେ ୟୁଜ୍ କରିଦେବା। ଅଲସୋ ବବି ବ୍ରାଉନ୍ର ଏଇ ଫେସ୍ ବେସ୍ ଯେଉଁ ମଇଶ୍ଚରାଇଜର୍ଟା ମେକଅପ୍ ଆଗରୁ ବହୁତ ସୁନ୍ଦର କାମ କରେ। ତ ଯେହେତୁ ଏବେ ମୁଁ ଟିକେ ମେକଅପ୍ ହେଇକି ବାହାରକୁ ଯିବି, ତ I am gonna use this one.
ବୁଝିପାରୁନି, ଭାଉଜ କଣ ଆଉଥରେ ରାଜା ଭାଇକୁ ଇମ୍ପ୍ରେସ୍ କରିବେ କଣ? ଏତେ ରେଡି ହେଇକି ଫୋନ୍ ଉଠେଇବନି।
ଭାଉଜ ବ୍ଲଗ୍ଟା ବି ଦେଖିବେ, ତୁ ଶୁଣିବୁ ରହ, ତୋ ଅବସ୍ଥା ଗଲା।
ଶୁଣିଲେ ଶୁଣିବି, ଭାଉଜଟା ତ।
କୁନି ଭାଉଜଟା ତ, ଭାଉଜଙ୍କ ଗାଳିଟା ବି ମିଠା। ଆଜି ଗୋଟେ ବଢ଼ିଆ ମଜା କଥା କହିବି ରହ, କ୍ୟାମେରା ଅଫ୍ କଲା ପରେ କହିବି। ସେଟା ମୁଁ ସକାଳେ ମା ଫୋନ୍ କରିକିନା ଭାଉଜଙ୍କୁ ଚିଡ଼ଉଥିଲେ। I tell you, but ଏଇଟା କହିପାରିବିନି ମୁଁ ଏବେ କ୍ୟାମେରାରେ। ତାର ସ୍ମେଲ୍ ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର। ଆଣ୍ଡ ଯେମିତିକି ମୁଁ କହିଲି କି ମେକଅପ୍ ଆଗରୁ ଲଗାଇଲେ ଗୋଟେ ବଢ଼ିଆ ସୁନ୍ଦର ପ୍ରାଇମର୍ ହିସାବରେ ବି ଏଇଟା କାମ କରେ। ତ I'm gonna apply this one, then quickly ମୁଁ ମୋର ମେକଅପ୍ ହେଇଯିବି। ଏବେ ଯଦି ମେକଅପ୍ଟା ମୁଁ କମ୍ପ୍ଲିଟଲି ଆପଣମାନଙ୍କୁ ଦେଖେଇବି ନା, ତାହେଲେ ଭିଡ଼ିଓଟା ଗୋଟେ ଅଧଘଣ୍ଟାର ହେଇଯିବ, ଆମେ ଆଉ ପହଞ୍ଚି ପାରିବୁନି। ତ ମୁଁ ଜଲ୍ଦି ଜଲ୍ଦି ମେକଅପ୍ ହେଇଯିବି, ତାପରେ ଆମେ ବାହାରକୁ ଗଲାବେଳକୁ କମ୍ପ୍ଲିଟ୍ ଲୁକ୍ ସମସ୍ତଙ୍କର ଦେଖିବା। So this is my skin just apply କରିସାରିଲା ପରେ ସେ ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍।
ସେଇଟା ହେଉଛି ନ୍ୟାଚୁରାଲ ସ୍କିନ୍, ଏଇଟା ହେଉଛି ପ୍ୟାରିସ୍ ସ୍କିନ୍।
ନା, ତୋର ବି ତ ଠିକ୍ ଦେଖାଯାଉଛି।
ନା ନା, ମୋର ଏଠି ଗୋଟେ ମାମୁଁ ଆସିଛନ୍ତି, ମାମୁଁ ରହିବେ ଏବେ।
ତାହେଲେ ସେଇଟା ନ୍ୟାଚୁରାଲ ସ୍କିନ୍, ଏଇଟା ପ୍ୟାରିସ୍ ସ୍କିନ୍।
କିଏ କହିଲା?
ଏଇଟା ପ୍ୟାରିସ୍।
ଲୋକ ଜାଣିଛନ୍ତି, ଆମର ଦର୍ଶକ ବନ୍ଧୁ ଜାଣିଛନ୍ତି, ଆଉ କିଛି କହିବାର ନାହିଁ।
ହଁ, ସେଇଟା ହିଁ ହେଲା ନା। କେମିତି ମାନେ କ'ଣ ତୁ କହିଲୁ? ମୁଁ ଆକ୍ଚୁଆଲି ବୁଝିପାରିଲିନି।
ପ୍ୟାରିସ୍ ସ୍କିନ୍, ତୋର ନ୍ୟାଚୁରାଲ ସ୍କିନ୍।
ଆଚ୍ଛା, ପ୍ୟାରିସ୍ ପକେଇବୁ ତୁ। ଆଚ୍ଛା ହଁ, ପ୍ୟାରିସ୍ ଫିଲ୍ଟର ସେ ୟୁଜ୍ କରିବ ବୋଲି କହିଲା। ହଁ, ଆଚ୍ଛା, my mistake, my mistake. So wow, ମୋତେ ଏତେ ବଢ଼ିଆ ଲାଗୁଛି, ଖାଲି ଇଚ୍ଛା ହେଉଛି ଏମିତି କ୍ୟାମେରାରେ ଏମିତି ଏମିତି ହେବି। ହଁ, ଆକ୍ଚୁଆଲି କ୍ୟୁଟ୍ ଲାଗୁଛି। ମାନେ କ'ଣ ହେଉଛି କହିଲୁ, ସନଲାଇଟ୍ଟା ପୁରା ପଡ଼ୁଛି ତ ଗୋଟେ ଖୁସି। ଆଉ ରେଡ଼ି ହେଇଯିବା ଜଲ୍ଦି, ଭାଉଜ କଲ୍ କରିସାରିଲେଣି ଦୁଇଥର। ସେ ଏଥିପାଇଁ କିଛି କହିବନି, କାହିଁକି ନା ମୋ ଫୋନ୍କୁ ଭାଉଜ କଲ୍ କଲେ, ସିଏ ଦେଖିଲା ବେଳକୁ ଦୁଇଥର ତାଙ୍କୁ କଲ୍ କରିଛି, ତାଙ୍କୁ କଲ୍ ବ୍ୟାକ୍ ଆସିଲାନି। ଲଲ୍, କିଛି କହିଦେ ଏବେ ଏଇ ବ୍ଲଗ୍ରେ କହିଦେ।
ନା ନା, ମୁଁ କିଛି କହିବିନି। ମୁଁ ଆଉ ଆଜିଠୁ ପାପୁନି ଭାଉଜଙ୍କୁ ପୁରା ବ୍ଲକ୍ ସିରିୟସଲି ବ୍ଲକ୍ କରିଦେବି।
ହଉ, ଭାଉଜ ଏଇ ଭିଡ଼ିଓ ଥ୍ରୋରେ ହିଁ ତୋତେ ସରି କହିଦେଲେ।
ନା ନା।
ମୋତେ ଶୁଣାଗଲା।
ତୁ ଆଉ ଏଠି ତାଙ୍କ ବିହାଫରେ କହିବା ଦରକାର ନାହିଁ ଆଉ କିଛି।
So I am all ready, makeup ପୁରା କମ୍ପ୍ଲିଟ୍ ହେଇଯାଇଛି ମୋର। ଆଣ୍ଡ ଲିପ୍ସରେ ମୁଁ ଆପ୍ଲାଏ କରିଛି ଏଇଟା ରେୟାର ବ୍ୟୁଟିର ସେଡ୍ ହୋପ୍ ଲିପ୍ ଅଏଲ୍ଟା, ଟିଣ୍ଟେଡ୍ ଲିପ୍ ଅଏଲ୍ଟା, ସେଇଟା ହିଁ ଆପ୍ଲାଏ କରିଛି। ଆଣ୍ଡ ଲିପ୍ ଲାଇନିଂ କରିଛି ମୁଁ କଲର୍ ବାର୍ର chocolate brown lip shade ମାନେ ଲିପ୍ ଲାଇନର୍ରେ, ଲିପ୍ ସେଡ୍ ନୁହଁ, ଲିପ୍ ଲାଇନର୍ରେ। ବାକି ଚୁଟି ମୋର ଏପର୍ଯ୍ୟନ୍ତ ଶୁଖିନି, ବଟ୍ ମୋର ପୁରା କନଫିଡେଣ୍ଟ ଅଛି କି ରାସ୍ତାରେ ଯିବା ଭିତରେ ଯେତିକି ଖରା ହେଉଛି ଶୁଖି ଯାଇଥିବ ଆରାମସେ। ବାସ୍ ଖାଲି ଆପଣମାନଙ୍କୁ ଲୁକ୍ଟା ଦେଖେଇଦେଲି। ଅଲସୋ ମୁଁ ୟା ତଳେ ସେ ପ୍ୟାଣ୍ଟଟା ପିନ୍ଧିଲି, କାହିଁକିନା ମା ସେଇଟା ହିଁ ଚୁଜ୍ କଲେ। ବାହାରିକି ଯିବା ଏବେ। So I am carrying this purse. ଆଉ ଏଇଠି ମୁଁ ଗୋଟେ ବେଲ୍ଟ ମୋ ପାଖରେ ଥିଲା, ଯେଉଁଟାକି ମୋର ପ୍ୟାଣ୍ଟ ସାଙ୍ଗରେ ମ୍ୟାଚ୍ କରୁଥିଲା, ତ ମୁଁ ଏଇଟାକୁ ଆଡ଼୍ କରିଦେଲି। ନହେଲେ ଏଇଟା ବହୁତ ହି ଫୁଲା ଫୁଲା ହେଇକି ଦେଖାଯାଉଥିଲା, ତ ମୋତେ ଲାଗୁଥିଲା କି ଏକ ତ ଟପ୍ର ଲୁକ୍ ଆସୁନି, ଆଉ ତା ସାଙ୍ଗରେ ମୋତେ ମାନେ ବହୁତ ମୋଟା ମୋଟା ଦେଖାଉଛି, ତ ସେଥିପାଇଁକା ମୁଁ ଏଇଟା ଆଡ଼୍ କରିଦେଲି, ଯେଉଁଟାକି ମ୍ୟାଚ୍ ବି କରୁଛି ଆଉ ଏବେ ଭଲ ବି ଦେଖାଯାଉଛି। ଦେଖାଯାଉଛି ନା ନାହିଁ? Thank you, thank you. ବାସ୍, ଓ ମାଇ ଗଡ଼ଟା ହେଲାନି। ଆଉଥରେ, ଆଉଥରେ, ଆଉଥରେ। ତମେ ଆଉଥରେ ବୁଲ ବାସ୍।
ଓ ମାଇ ଗଡ୍।
ଆମେ ଫାଇନାଲି ଯାଉଛୁ। ଆମେ ହସିବାର ରିଜନଟା କ'ଣ ଆମେ କହିବୁନି, ଖାଲି ମୁଁ ଦେଖେଇଦେବି, ଆପଣମାନେ ଗେସ୍ କରିକି କମେଣ୍ଟ ବକ୍ସରେ ଆମକୁ ଜଣେଇ ପାରିବେ। ଭାଉଜ, ଟିକେ ଅନେଇ ଦିଅ। ଭାଉଜ, ଅନାଅ ଟିକେ। ତମ ଡ୍ରେସଟା ଦେଖାଯାଉ।
ଏବେ ମୁଁ ଲଙ୍ଗ ହେୟାରଟା ମିସ୍। ଓ ମାଇ ଗଡ୍।
ଆଚ୍ଛା, କନଷ୍ଟ୍ରକ୍ସନ୍ ବି ସରିନି, କିନ୍ତୁ ଆମେ ଆସିଛୁ ରୋମିଓ ଲେନ୍। ଡିମାଣ୍ଡ ଥିଲା ଭାଉଜଙ୍କର। ଅନେଇ ଦିଅ ଟିକେ, ଏବେ ହସି ପାରିବ ଅନେଇକି। ଯଦି ଆପଣମାନେ ଗେସ୍ କରିପାରିନାହାନ୍ତି, ତାହେଲେ वो राज़ भी हमारे साथ चले जाने दो। ବହୁତ ହି ସୁନ୍ଦର ଆମ୍ବିଏନ୍ସ ଅଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି।
ପ୍ଲେ ହେଉଛି, ତ ମେ ବି ଆପଣମାନେ ଭିଡ଼ିଓଟା 2x ରେ ହିଁ ଦେଖିବେ, କାହିଁକିନା ମୁଁ ଟିକେ ସ୍ପିଡ୍ ନ କଲେ କପିରାଇଟ୍ ବାଜିବ। ବାକି ମୁଁ ବାହାରେ ବସିଲା ବେଳୁ ମ୍ୟାନିଫେଷ୍ଟ କରୁଥିଲି ଏଇ ଜାଗାଟା, କାହିଁକିନା ୟା ଫ୍ରଣ୍ଟରେ ମିରର ଥିଲା, ବଟ୍ ଭାଉଜ କହିଲେ କି ବାହାରଟା ଭଲ ଲାଗୁଛି ବୋଲି ବସିବା। ଦେନ୍ ସେମାନେ ଆମକୁ ଉଠେଇକି ଭିତରକୁ ପଠେଇଦେଲେ, କାହିଁକିନା ତାଙ୍କର ଟେରେସ୍ ଓପନ୍ ହେଇନି, ସେଟା ଓନ୍ଲି ରାତିରେ ଓପନ୍ ହେବ ପାଇଁ। ମୁଁ ଭାବୁଥିଲି ଏଇଠି ଆସିକି ବସିବା କଥା ଆଣ୍ଡ ଭଲ ଲାଗୁଛି। ଭାଉଜ ବିଜି, ଇଏ ବି ଆମର ଫଟୋ ଉଠେଇବାରେ ବ୍ୟସ୍ତ। ଆରେ, ମୋ ଭାଉଜକୁ ଆଣି।
Luxury things at luxury places. ଏତେ ନାଟକ କରିକି ମୁଁ ଏବେ ଖାଇବି କି? ସେ ସେଠି ବି ସେଇଆ କହିଲା କି ଏତେ ଖାଇଦେଇଛି ଯେ ଆଉ ୱିଦାଉଟ୍ ଡେରାରେ ଛିଡ଼ା ହେଇପାରୁନି। ଆକ୍ଚୁଆଲି ବହୁତ ଖାଇଦେଇଛି। ମୁଁ ବହୁତ କମ୍ ଜିନିଷ ଆପଣମାନଙ୍କୁ ଭ୍ଲଗ୍ରେ ଦେଖେଇଛି, କାହିଁକିନା ସବୁ ଜିନିଷ ଦେଖେଇବା ପସିବଲ୍ ହେଲାନି। ଯେମିତି ମୁଁ କହୁଥିଲି କି ମ୍ୟୁଜିକ୍ ବାଜୁଥିଲା, ତ ପସିବଲ୍ ନଥିଲା ସବୁ ଦେଖେଇବା। ଏବେ କେତେ ବାଜିବ? 4ଟା?
4ଟା।
ସରି, 5ଟା।
5ଟା ବାଜିବାକୁ 15।
5ଟା ବାଜିବାକୁ 15 ମିନିଟ୍। ତ ଆମେ ଏବେ ଯାଉଛୁ ଘରକୁ। ଘରକୁ ଗଲା ପରେ ଆଉ କ'ଣ କ'ଣ ଚାଲିଛି ଦେଖେଇବି, ଆଉ ଆଗ ପହଞ୍ଚି ଯାଉ ଘରେ। ଏବେର ଲାଇଟିଂଟା ମସ୍ତ ଅଛି, ମାନେ ଏଇ ଟାଇମ୍ରେ ଆମେ ଫଟୋ ଉଠେଇଲେ ବଢ଼ିଆ ଆସିଥାନ୍ତା, ବଟ୍ ଆମେ ତ ଷ୍ଟାଇଲ୍ ମାରିକିନା ପୁରା ଖରାରେ ବାହାରିକି ଗଲେ ଫଟୋ ଉଠେଇବା ପାଇଁ। ଏନିୱେଜ୍, ଯାହା ବି ଫଟୋ ଆସିଛି ଆଜି, ହଁ, ପ୍ୟାକ୍ କରିକି ନେଇ ଆସିଛୁ। ସେଇଟା ଖାଇ ହେଲାନି ଚିକେନଟା। ବାକି ଆଉ କ'ଣ କ'ଣ ମୁଁ କହୁଥିଲି, ଭୁଲି ହିଁ ଗଲି।
ଏଇ ଟାଇମଟା ହଉଛି।
ହଁ, ଏଇ ଟାଇମିଂଟାରେ ଭଲ ଫଟୋ ଆସିଥାନ୍ତା, ବଟ୍ ଆମେ ଯେଉଁ ଖରାରେ ଉଠେଇଛୁ, ଷ୍ଟିଲ୍ ତା ଭିତରେ ଭଲ ଫଟୋ ଦୁଇଟା ଆସିଛି। ଆଉ ଏଇ ବର୍ଷ ମୋତେ ଇଚ୍ଛା ଥିଲା କି ମୁଁ ଲାଷ୍ଟ ଫଟୋ ଯଦି ଭଲ ଉଠିଥାନ୍ତା ତାହେଲେ ପୋଷ୍ଟ କରିଥାନ୍ତି ବୋଲି। ଆଣ୍ଡ ବହୁତ ଶିଖେଇଲା ପରେ ଦିଶା 60ଟା ଫଟୋରୁ 2ଟା ଫଟୋ ହିଁ ଭଲ ନେଇଛି। ସେ ଦୁଇଟା ହିଁ ମୁଁ ପୋଷ୍ଟ କରିବି। ମାନେ ଏମିତି ମୁଁ ପକେଇବି କି ଚାରିଆଡ଼େ, ମାନେ ଏମିତି ଛେପ ପକେଇ ପକେଇ କଥା ହେବି କି ଛୋଟ ପିଲା ଭଳିଆ।
ଏଇ ଯାକ ମଣିଷ ଆଉ ହୁଅନ୍ତାନି କି? ଆମେ ମଣିଷ ଆଉ କଣ ପୁରା ଭଗବାନ ପୁରା ଆମକୁ ସ୍ପୁନ ଫିଡ୍ କରେଇଛନ୍ତି ନା କଣ? ଜନ୍ମ ହେଇଛେ, ଭୁଲ ହବ। ଦର୍ଶକ ବନ୍ଧୁ ମାନେ।
ବାକି ଏତେ ଏକ୍ସପେନ୍ସିଭ।
ୟାଙ୍କର ଫଟୋ ଉଠା ସରିନି।
ଓ ମାଇ ଗଡ୍, ସେ ଛିଡ଼ା ହେଇଛନ୍ତି, ତାଙ୍କ ଫଟୋ ଉଠା ସରିନି। ଏତେ ଏକ୍ସପେନ୍ସିଭ ଟିସ୍ୟୁ ମୁଁ କୋଉଠି ଦେଖିନଥିଲି। ଏଇ ଟିସ୍ୟୁଟା ବି ସେ ଟ୍ୟାକ୍ସ ଭିତରେ ନେଇଛି। ଯୋଉ 6000 ଟଙ୍କା ବିଲ୍ ହେଲା, ସେ ଏଇ ଟିସ୍ୟୁ ପଇସା ବି ତା ଭିତରେ ଇନକ୍ଲୁଡ୍। ଘରେ ପହଞ୍ଚିକିନା ଘର ଉପରକୁ ବସ୍ ଯାଇଥିଲୁ ସ୍କୁଟି ଚାବିଟା ଆଣିବା ପାଇଁ, କାହିଁକିନା ରାସ୍ତାରୁ ଆସିଲା ବେଳକୁ ହିଁ ଆମକୁ ମା କଲ୍ କରିଦେଲେ କି ସିଏ ଯେଉଁଠି ଅଛନ୍ତି ତାଙ୍କ ସାଙ୍ଗମାନଙ୍କ ପାଖରେ, ତାଙ୍କ ପାଖକୁ ଯିବା ପାଇଁ, କାହିଁକିନା ଆଜି ବର୍ଷର ଶେଷ ଦିନ, ତ ଆଣ୍ଟିମାନେ ବି ଆମ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି। ଆମେ ଟିକେ ଗଲେ ସମସ୍ତଙ୍କୁ ହସେଇ ଦେଉ, ସେଥିପାଇଁକା ଆମକୁ ଖୋଜୁଛନ୍ତି ସମସ୍ତେ। ଆରେ ପାଇଲୁ ଯେ ତ।
ରାସ୍ତା ପାଉନ କି?
ଦିଶା, ତେରେ ଗାଡ଼ି ଚଲାଉ ଚଲାଉ ଗଳି ପଡ଼ିବୁ କି ସ୍କୁଟିରେ?
ଓ, ତୁମେ ପାଠ ପଢ କଣ? ଓ ଆ ହସ ଦିଗ ହସ ଦିଗ ରୁ ରୁ ଲଟା କ'ଣ ବି ରଖା ହେଇଛି କୁହ?
କୋଉଠି ଲ?
ଦେଖ ଦେଖ, ଲେଖା ହେଇଛି ସବୁଥିରେ ଦେଖ, ଲ ଲେଖା ହେଇଛି କ'ଣ? ରୁ ରୁ ପାଖରେ ଲ କ'ଣ ପାଇଁ ଲେଖା ହେଇଛି? ଏ ଓ ଆମେ ତ କାହିଁ ଲୋଟା ପଢିନଥିଲୁ, ଲଟା କ'ଣ ହେଇଛି?
ହଁ, ସେଟା ମୁଁ ଜାଣିଛି।
କ'ଣ ପାଇଁ?
ସେଟା କିନ୍ତୁ ସିକ୍ରେଟ, ମୁଁ କହିବିନି।
ମାନେ ସେ ବି ଜାଣିନି ଆଣ୍ଟି, ସେ ପୁଣି କହିଦେବ ନା ଦର୍ଶକ ବନ୍ଧୁ ଗୋଟେ। ଆଜି ମୁଁ ଏତେ ଦର୍ଶକ ବନ୍ଧୁ କଣ ହଉଛି ବେ?
ଆମ ମାଆଙ୍କୁ କହିଲି କି ମୁଁ ଯୋଉ ଗେଟଅପ୍ରେ ଆସିଛି, ପାର୍କଟା ମୋ ଷ୍ଟାଣ୍ଡାର୍ଡର ଲାଗୁନି। ମା କହୁଛନ୍ତି ଯାବେ। ଆରେ, ଭିଡ଼ିଓ କରୁଛି।
ତାରିଫ କର।
ଓଡ଼ିଆଣୀ ପଲ ଏତେ ହେଲା ଜାବୁଡ଼ି ଧରିଛି ଓଡ଼ିଆ ସଂସ୍କୃତି ପ୍ରଥା ପରମ୍ପରା।
ହଁ, କରି ଧରିଛନ୍ତି ତ ସେଥିପାଇଁ ଆମେ ଖୁସି। ମୁଁ ଆମ ଏଇ ଆଣ୍ଟି ମାନେ ସବୁ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଜାବୁଡ଼ି ଧରିଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ।
ଜ୍ୱଳନ୍ତ ଉଦାହରଣ ଆମେ ଆସି ଆଜି
ଆପଣଙ୍କ ଏକ୍ଜାକ୍ଟଲି ସମ୍ଭାବନାର ପ୍ରମୋସନ କରୁଛନ୍ତି ଏମାନେ।
ଆଜି ଆମ
Free promotion through my vlog, free promotion through my vlog. ତ ସେଥିପାଇଁକା ଥାଉ, ଇଂଲିଶ ବି କହିବିନି, ପୁଣି ସମ୍ଭାବନା ଦେଖିପାରିଲେ ଦେଖିଲେ ମୋତେ ଗାଳି କରିବେ। ମୋ ଭ୍ଲଗ୍ ଜରିଆରେ, ମୋ ଭିଡ଼ିଓ ମାଧ୍ୟମରେ ସେମାନେ ସମ୍ଭାବନାର ପ୍ରମୋସନ କରୁଛନ୍ତି। ସମ୍ଭାବନା କଥା ଯେଉଁମାନେ ଜାଣିନାହାନ୍ତି, ସେଟା ସେ ଆଣ୍ଟି ମାନେ ବୁଝେଇଦେବେ। ବାକି ମୁଁ ତ ବହୁତ ଥର ଭିଡ଼ିଓ ପକେଇଛି, ଜାଣିଦେବେ ସେଇଠୁ ଆପଣମାନେ। ଆଉ ହଁ, ଆଣ୍ଟି ବୋଉ ନା ବହୁତ ସୁନ୍ଦର ବନେଇଛନ୍ତି, ବହୁତ ସୁନ୍ଦର।
ବିକ୍ରି ମୁଁ ଖାଇ।
ବଢ଼ିଆ ଲାଗୁନି ଏଇଟା? ଏଇଟା ମତେ ସେ ପର୍ପଲଟା ବେଶୀ ବଢ଼ିଆ ଲାଗୁଛି। ଏଇଟା କ'ଣଟା?
ଏଇଟା ଗୋଟେ ବୋତଲଟା ଥିଲା, ଚକୋଲେଟ।
ଏ ୱାଓ, ବଢ଼ିଆ ଲାଗୁଛି।
କେକ୍ ତଳେ ଯୋଉ ଥାଏ।
ୟା ଭିତରେ କ'ଣ ରଖିହବ?
ପାଣି ଦେଇକି ମନି ପ୍ଲାଣ୍ଟ, ନହେଲେ ଯୋଉ ଫୁଲ ଗୁଡାକ ମିଳୁନି?
ହଁ, ଏତିକି ସାଇଜର ଗୋଟେ ବୋଟଲରେ ଯଦି ଆପଣଙ୍କ ପାଖରେ କେବେ ଆସିବ, ମୋ ପାଇଁ ଗୋଟେ ବନେଇଦେବେ, ମୁଁ ରଖିବି ମୋ ମେକଅପ୍ ବ୍ରସ୍ ଗୁଡ଼ା।
ଏ ବାବୁ ଫୋପାଡ଼ି ଦଉଥିଲା।
ଏଇଟା ବି ବଢ଼ିଆ ଲାଗୁଛି।
ଉଠେଇକି ଆଣିବୁ ଯା, ମୁଁ କରିବି।
ଏଇଟା ବି ବଢ଼ିଆ ଲାଗୁଛି।
ଏଇ ଯୋଉ ନ୍ୟୁୟର୍କ ଫୁଲ ଗୁଡାକ
ଏଇଟା ହ୍ୟାପି ନ୍ୟୁ ଇୟର ଗୋଟେ ବନେଇଛନ୍ତି।
ସେ ଫୁଲଟା ବଞ୍ଚେଇବି ମୁଁ ମାସେ।
ମାନେ ଏଇଠୁ ଜଣା ପଡ଼ିଲା କି ସମ୍ଭାବନାର ସମସ୍ତେ ବହୁତ ଟ୍ୟାଲେଣ୍ଟେଡ। ତ ଆଣ୍ଟି ଆମକୁ ଏବେ ଆଣିକି ଦେଇଛନ୍ତି ଚା, ପୁରା ଧୂଆଁ ବାହାରୁଛି। ଆଣ୍ଡ ଚା ପିଉଛୁ ଆମେ ଏବେ।
ସବୁବେଳେ ଗୋଟେ କ'ଣ କହିଲୁ, ଗୋଟେ ସବୁବେଳେ ଲେଜି ମାନେ।
ଲେଜି, ହଁ, ଖାଉଥିବୁ, ବସିଥିବୁ, ନହେଲେ କିଛି ଗୋଟେ।
ଢଙ୍କା ତା ସେଥିରେ।
ଆଣ୍ଟି ଆମ ପାଇଁ ବନଉଛନ୍ତି ଚାଉଳ ବରା, ସମ୍ବଲପୁର ସ୍ପେଶାଲ। ଏଇଟା ତା ସାଙ୍ଗରେ ଯୋଉ ଚାଉଳ ବରା ସାଙ୍ଗରେ ଖାଆନ୍ତି ନା, ଏଇଟା କ'ଣ?
ତେନ୍ତୁଳି ପାଣି।
ତେନ୍ତୁଳି ପାଣି। ମୋର ଆଣ୍ଟିଙ୍କ ପାଖରେ ଡିମାଣ୍ଡ ଥିଲା ବର୍ଷେର, ବର୍ଷେ ଉପରେ ହେଇଗଲାଣି। ଆଜି ଫାଇନାଲି ମୁଁ ଖାଉଛି। ବର୍ଷ ଶେଷ ହବା ଭିତରେ ଆଣ୍ଟି ମତେ ଖୁଆଇଦେଲେ ଡାକି। 24ରେ, ହଁ, 2024ରେ ଆଣ୍ଟି ମତେ ଫାଇନାଲି ଡାକିକି ଖୁଆଇଦେଲେ। ତ ଫାଇନାଲି ଆମେ ଏବେ ଘରକୁ ଯାଉଛୁ। ଘରକୁ ଯାଉଛୁ ମାନେ ଏବେ ଅବନ୍ତିକା ଆସିବ ଘରକୁ, ଟିକେ କାମ ଅଛି ତାର, ତ ତା କାମଟା ସର୍ଟ କରିବା ପାଇଁ ଯାଉଛୁ। ମୁଁ ତାକୁ ଅଲରେଡ଼ି କହିଦେଇଛି। ତା କାମଟା ଆକ୍ଚୁଆଲି ମୋ ବାପା ହିଁ କରିବେ, ମୋର କିଛି କାମ ନାହିଁ ସେଥିରେ। ତ ମୁଁ କହିଲି କି ତୁ ପହଞ୍ଚେ, ବାପା ଘରେ ଅଛନ୍ତି, ସେ ତୋ କାମଟା କରିଦେବେ।
ठीक है।
हाँ, मतलब 2024 एंड होने से पहले फ्रेंडशिप वाला चॉकलेट, ये खौफ हमें अच्छा लगा।
Exactly.
Happy New Year.
Yes, Happy New Year. Yes.
ବାକି ଆମେ ଏବେ ଘରକୁ ଗଲା ପରେ ଆଉ କିଛି ବି କାମ ନାହିଁ। ଦିଶା ତାର ଘରକୁ ପଳେଇବ। ମୁଁ ଫ୍ରେଶ୍ ହେବି, ବ୍ଲଗ୍ଟା ଏଡ଼ିଟ୍ କରିବି, ଆପଣମାନଙ୍କ ପାଇଁ ପୋଷ୍ଟ କରିବି, ଆଉ ବାକି ଯାହା ଯାହା ଟିକେ କାମ ଅଛି ସେସବୁ ଜିନିଷ ସାରିଦେବି, ଟିକେ ଫ୍ରେଶ୍ ହେବି। ଆଜି ନିଜକୁ ନିଜ ଟିକେ ଟାଇମ୍ ଦେବି। ଏ ବର୍ଷର ଶେଷ ଟାଇମ୍ ମୁଁ ନିଜକୁ ଦେଉଛି, ତ ସେଥିପାଇଁକା ଟିକେ ମି ଟାଇମ୍ ସ୍ପେଣ୍ଡ କରିବି। ସୋ ଏତିକି ଥିଲା ଆଜିର ବ୍ଲଗ୍। I Hope ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ବ୍ଲଗ୍ଟା। ଯଦି ଭଲ ଲାଗିଛି, ତାହେଲେ ଆଜି ଯାଏଁ ଯଦି ଏଇ ବର୍ଷ ଭିତରେ ସବସ୍କ୍ରାଇବ୍ କରିନାହାନ୍ତି ନା, ତାହେଲେ ଆର ବର୍ଷ ହେବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ ଆଉ ଯାହା ଯାହା ଭିଡ଼ିଓ ଦରକାର। ବାକି ହଁ, I am so sorry, question answer ବ୍ଲଗ୍ଟା ବାକି ରହିଛି, ଯେଉଁଟା ମୁଁ ଏଇ ବର୍ଷ ଭିତରେ ଭାବିଥିଲି ଅପଲୋଡ଼ କରିବି, କରିପାରିଲିନି। ତ I am trying my best କି ମୁଁ ନେକ୍ସଟ ୱିକ୍ ଭିତରେ ସେଇଟା ଅପଲୋଡ଼ କରିବି ବୋଲି। ଆଉ ବାକି until next time, bye and happy new year. Happy new year କହିଦେ।
Happy new year.